ଆବେ ବୁଝ ବୁଝ ପ୍ଲାନ୍, ବୁଝ ବୁଝ ବୁଝ, ନହେଲେ ମାରିଦେବ।
କଣ ପ୍ଲାନ୍? ଉଠ ଛବି, କଣ କହିଲୁ? ମଙ୍ଗଳସୂତ୍ର ଦବୁ ମତେ? ମଙ୍ଗଳସୂତ୍ର କଣ କହିଲୁ? ସେ ଘର କହିଲୁ?
ସବୁ ଛବି ମାରିଦେବ।
ଶିବା, ତମେ ଘରେ ଅଛ କି? ମୁଁ ତମ ସ୍ତ୍ରୀ ଆଉ ଶାଳୀଙ୍କୁ ଦେଖା କରିବାକୁ ଆସିଛି।
ଦେଖନ୍ତୁ, କିଛି ବି କରି ସେମାନଙ୍କୁ ଖୋଜି ବାହାର କରନ୍ତୁ। ମୁଁ କିଛି ଜାଣିନି, କାଲି ସକାଳେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ଆଲୋକ ମଙ୍ଗରାଜ, ତମ ପାପର ଘଡ଼ା ଦିନକୁ ଦିନ ଭରିବାରେ ଲାଗିଛି। ଏମିତି ଭାବନି ଯେ ପୋଲିସ, ଓକିଲ ଆଉ ଗୁଣ୍ଡାମାନେ ତମ କଥାରେ ଚାଲୁଛନ୍ତି ବୋଲି ଦୟାନିଧି ମହାନ୍ତିଙ୍କ ଦୁଇ ଝିଅ ତମ ପାଖରେ ହାର ମାନିଯିବେ। କେବେ ବି ନୁହେଁ। ସେମାନେ ତମ ପାଖରେ କେବେ ହାର ମାନିବେନି। ସେମାନେ ତମକୁ ଯେମିତି ହେଲେ ବି ଶାସ୍ତି ଦେବେ। ଆଉ ଏଇଟା ହେଉଛି ମୋର ତମକୁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଛବି, ଆଜିଠାରୁ ଏଇଟା ହେଉଛି ତୋ ଫୋନ୍। ଏଥିରେ ଗୋଟେ ନୂଆ ସିମ୍ କାର୍ଡ଼ ପଡ଼ିଛି, ମାନେ ଏଇଟା ହେଲା ତୋର ନୂଆ ନମ୍ବର। ଆଉ ହଁ, ଏଇ ନମ୍ବର ତୁ କୌଣସି ଓକିଲ କି ପୋଲିସକୁ ଦବୁନି, ବୁଝିଲୁ?
ତୋତେ ଏ ଫୋନ୍ କୋଉଠୁ ମିଳିଲା?
ଆରେ, ଏଇଟା ଗୋଟେ ମୋର ପୁରୁଣା ଫୋନ୍ ଥିଲା। ମୁଁ ଏଥିରେ ବାସ୍ ଗୋଟେ ନୂଆ ସିମ୍ ପକେଇ ଦେଇଛି। ଏବେ ତମେ ଏଟାକୁ ୟୁଜ୍ କରିପାରିବ। ଶୁଣ ଛାୟା, ଆଉ ତୋ ପାଇଁ ବି ମୋ ପାଖରେ ଗୋଟେ ଗିଫ୍ଟ ଅଛି।
କୋଉ ଗିଫ୍ଟ?
ଶିବ ଭାଇ, ତମେ ହଠାତ୍ ନାନୀ ପାଇଁ ମଙ୍ଗଳସୂତ୍ର କାହିଁକି ଆଣିଛ?
କଥା କ'ଣ କି, ଘର ମାଲିକଙ୍କୁ ମୁଁ କହିଦେଇଛି ଛାୟା ହେଉଛି ମୋ ସ୍ତ୍ରୀ ଆଉ ଛବି ହେଉଛି ମୋ ଶାଳୀ। ନହେଲେ ସେ ତମ ଦି ଜଣଙ୍କୁ ଏଠି ରହିବା ପାଇଁ ପରମିସନ ଦେଇନଥାନ୍ତେ। ସେଥିପାଇଁ ଛାୟାକୁ ଏଇଟା ପିନ୍ଧିବାକୁ ପଡ଼ିବ।
କଣ କହିଲୁ? ହଁ, କଣ କହିଲୁ? ମଜା ଲାଗିଛି? ବହୁତ ଖୁସିରେ କଥା କହୁଛୁ ତ? କଣ କହୁଛୁ ତୁ?
ଆବେ ବୁଝ ବୁଝ ପ୍ଲାନ୍, ବୁଝ ବୁଝ ବୁଝ, ନହେଲେ ମାରିଦେବ।
କଣ ପ୍ଲାନ୍? ଉଠ ଛବି, କଣ କହିଲୁ? ମଙ୍ଗଳସୂତ୍ର ଦବୁ ମତେ? ମଙ୍ଗଳସୂତ୍ର କଣ କହିଲୁ? ସେ ଘର କହିଲୁ?
ସବୁ ଛବି ମାରିଦେବ।
ଶିବା, ତମେ ଘରେ ଅଛ କି? ମୁଁ ତମ ସ୍ତ୍ରୀ ଆଉ ଶାଳୀଙ୍କୁ ଦେଖା କରିବାକୁ ଆସିଛି।
ପ୍ଲିଜ ଛାୟା, ଏଟା ପିନ୍ଧିଦେ।
ଏବେ କ'ଣ ହବ? ନାନୀ କ'ଣ ସେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ରାଜି ହେବ?
ଶିବା, ଶିବା, ମୋ କଥା ଶୁଣିପାରୁଛ ନା? ତମେ ଘରେ ଅଛ କି?
ନମସ୍କାର ମଉସା।
ନମସ୍କାର।
ମୁଁ ହେଲି ଛାୟା, ଶିବାଙ୍କ ସ୍ତ୍ରୀ, ଆଉ ଇଏ ହେଲା ମୋର ସାନ ଭଉଣୀ ଛବି।
ଶିବା କହୁଥିଲା ତମେମାନେ କେଉଁଝରରୁ ଆସିଛ। ଏମିତିରେ ତମେମାନେ ହେଲ ଗୋଟିଏ ଗାଁର ବାସିନ୍ଦା। ସେଠି ଥିଲାବେଳେ ତମେମାନେ ପରସ୍ପରକୁ ଭଲ ପାଉଥିବ। ତାପରେ ତମର ବାହାଘର ହେଇଛି। କ'ଣ ମୁଁ ଠିକ୍ କହୁଛି ନା?
ଆଜ୍ଞା ମଉସା, ଆଜ୍ଞା।
ହେଲେ ତମ ମଥାରେ ତ କାହିଁ ସିନ୍ଦୁର ଲଗେଇନ?
ମଉସା, ଆମ ବଂଶରେ ସିନ୍ଦୁର ପିନ୍ଧିବା ନିୟମ ହିଁ ନାହିଁ। ସେ କଥା କ'ଣ କି, ଅନେକ ବର୍ଷ ତଳେ ମୋ ଜେଜେମା, ଜେଜେମାଙ୍କ ଜେଜେମା ଗୋଟେ ଦିନ ସିନ୍ଦୁର ପିନ୍ଧିବାକୁ ଯାଉଥିଲେ। ଠିକ୍ ସେଇ ଟାଇମ୍ରେ ତାଙ୍କ ସ୍ୱାମୀ ଠପ୍ ହେଇଗଲେ, ମାନେ ମରିଗଲେ। ସେଇ ଦିନଠୁ ଆମ ଘରେ କୌଣସି ବୋହୂ ଆଉ ସିନ୍ଦୁର ପିନ୍ଧନ୍ତିନି।
ହେଲେ
ମଉସା, ଆମେ ବହୁତ ବାଟରୁ ଆସିଛୁ, ସେଥିପାଇଁ ବହୁତ ଥକି ଯାଇଛୁ ଆଉ ଘରେ ବହୁତ ସାରା କାମ ପଡ଼ିଛି। ଆମେ ଆପଣଙ୍କ ସହିତ ପରେ କେବେ କଥା ହବୁ।
ମଙ୍ଗଳସୂତ୍ର ମୁଁ କହୁଥିଲି।
ତତେ ମୁଁ କେତେ ଦିନ ପରେ ଏମିତି ହସିବାର ଦେଖୁଛି ଛବି। ସତରେ ମୁଁ ତୋ ଆଖିରେ ଜମା ବି ଲୁହ ଦେଖିବାକୁ ଚାହେଁନି। ଏବେଠୁ ସବୁବେଳେ ତୋ ମୁହଁରେ ଏମିତି ଗୋଟେ ହସ ରଖିବୁ।
ହଁ ନାନୀ।
ଚାଲ ଶିବା, ଆମେ ଟିକେ ବାହାରକୁ ଯିବା।
ତମେ ମାନେ କୁଆଡ଼େ ଯିବ?
ଆମେ କିଛି ଘରକରଣା ଜିନିଷ ଆଣିବା ପାଇଁ ଯାଉଛୁ, ଫେରିବାକୁ ଡେରି ହେଇପାରେ। ଆଉ ହଁ, ବିନା କାରଣରେ ତୁ ଜମା ବି କବାଟ ଖୋଲିବୁନି ଆଉ ଘର ବାହାରେ ପାଦ ବି ପକେଇବୁନି, ବୁଝିପାରିଲୁ? କିଛି ଦରକାର ହେଲେ ମତେ କଲ୍ କରିଦେବୁ।
ହଁ, ବୁଝିଲି।
ଚାଲ ଶିବା। ରଖ ମତେ ପାଖରେ।
ମୁଁ ତ ମୋର ବାୟୋଡାଟାରେ ପୁରୁଣା ନମ୍ବର ଦେଇଛି। ତାମାନେ ମୁଁ ଯୋଉ ଜାଗାରେ ଚାକିରି ପାଇଁ କଥା ହେଇଥିଲି, ସେମାନେ ଆଉ ମୋତେ କଣ୍ଟାକ୍ଟ କରିପାରିବେନି। ମୁଁ ତାହେଲେ ସମସ୍ତଙ୍କୁ କଲ୍ କରି ମୋ ନୂଆ ନମ୍ବରଟି ଦେଇଦେବି।
ଗୋଟେ ଜୁଏଲାରୀ ଦୋକାନ ଲୁଟ୍ କରିବା ଏତେ ସହଜ କଥା ନୁହେଁ ଛାୟା। ଆମକୁ ବହୁତ ଭଲ ଭାବେ ପ୍ଲାନ୍ କରିବାକୁ ପଡ଼ିବ। ଯଦି ଆମର ସେ ମିଶନଟା ଫେଲ୍ ହେଇଯାଏ, ତାହେଲେ ଆମକୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି। ତୁ ବୁଝିପାରୁଛୁ ନା ନାଇଁ ଛାୟା?
ଆମେ ଆଜି ସେଇ ଜୁଏଲାରୀ ଦୋକାନ ଲୁଟିବାକୁ ଯିବାନି ଶିବା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି। କାଲି ରାତିର ଘଟଣା ପରେ ମତେ ଲାଗୁଛି କି ଏତେ ବଡ଼ ରିସ୍କ ନେବାଟା ଠିକ୍ ହବନି। ଆଉ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ଆମେ ସେଠୁ ଖସିକି ପଳେଇ ଆସିଛେ। ଆଉ ହୁଏତ ସେ ଆଲୋକ ମଙ୍ଗରାଜ ବି ଅନୁମାନ ଲଗେଇ ସାରିଛି ଯେ ସେଦିନ ଚୋରି ଘଟଣା ପଛରେ ଆମମାନଙ୍କର ହାତ ଅଛି।